8 ଦଫା ଦାବି ନେଇ ଆନ୍ଦୋଳନରେ ଆୟୁଷ ଡାକ୍ତର। 4 ଦିନ ଧରି କଲେଜରେ ତାଲା ବନ୍ଦ ଆନ୍ଦୋଳନ କରିବା ପରେ ଆଜି ପଦଯାତ୍ରା କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଡାକ୍ତରୀ ଛାତ୍ର ପଢ଼ୁଛନ୍ତି, ହେଲେ ପାସ୍ ହେଇ ବାହାରିବା ପରେ ସେମାନଙ୍କ ପାଇଁ ରୋଜଗାରର ବାଟ ନାହିଁ, କ'ଣ କରିବେ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଦାବି ପୂରଣ ନହେଲେ ବିଧାନସଭା ଘେରାଉ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
हम लोग को 2 साल हो रहा है। 2 साल पहले हम लोग जो है असेंबली के पास गए थे, वहाँ पर स्ट्राइक किए थे, लेकिन कुछ लाभ नहीं मिला। सरकार सुनती है लेकिन नज़रअंदाज करती है, उस चीज़ को ध्यान नहीं देती है। हमारा कुछ डिमांड्स है, जैसे कि पोस्ट इंक्रीमेंट नहीं हो रहा है। 2002 के बाद में यहाँ उड़ीसा में बिल्कुल भी पोस्ट इंक्रीमेंट नहीं हुआ है। बच्चे बढ़ते जा रहे हैं, एडमिशन्स बढ़ रहे हैं, सीट्स बढ़ रहा है, लेकिन अगर हम लोग क्या पढ़ के करेंगे, अगर हम लोग के पास जो है चाकरी करने के लिए पोस्ट नहीं होगा तो कोई मतलब नहीं बनता है।
ଆଜ୍ଞା, ଏଇଟା ଫର୍ଷ୍ଟ ଟାଇମ୍ ନୁହେଁ। 2 ବର୍ଷ ଆଗରୁ ଆମେ ଏଇ ହିଁ ଡିମାଣ୍ଡସକୁ ଧରିକି ଆମେ ଆମର ଷ୍ଟ୍ରାଇକ୍ ଷ୍ଟାର୍ଟ କରିଥିଲୁ। ଅଗଷ୍ଟ 2023ରୁ ଷ୍ଟ୍ରାଇକ୍ ଷ୍ଟାର୍ଟ ହେଇଥିଲା। ସେତେବେଳେ ବି ସେଇ ବ୍ଲାକ୍ ବ୍ୟାଚ୍ ଧାରଣ କରିଥିଲୁ। ତାପରେ ଆମ କଲେଜ ବନ୍ଦ କରି ଗୋଟେ ମାସ ଏଇଠି ଆମେ ଷ୍ଟ୍ରାଇକ୍ କରିଥିଲୁ। ତାପରେ ଆମେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ବି ଷ୍ଟ୍ରାଇକ୍ କରିଥିଲୁ। ଆଉ ସେତେବେଳେ ଆମକୁ ଯେତେବେଳେ ଶାଲିନୀ ପଣ୍ଡିତ ମ୍ୟାମ୍ ସେତେବେଳେ ଡିରେକ୍ଟର ଥିଲେ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ତୁମର ଯାହା ଡିମାଣ୍ଡ ଅଛି ସେଇଟା ମୁଁ ଫୁଲଫିଲ୍ କରିଦେବି। କିନ୍ତୁ ତା କଥା ଖାଲି କଥା ରହିଗଲା, ଆମର କିଛି ଡିମାଣ୍ଡସ୍ ଫୁଲଫିଲ୍ ହେଲାନି।